ତ ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବୁକ୍ ଅନବକ୍ସିଂ ଭିଡ଼ିଓଟିଏ। ତ ଏଥିରେ ମୁଁ ଆଜି ଆପଣଙ୍କୁ ଗୋଟେ ବୁକ୍ର ମାନେ ଓଭରଭ୍ୟୁ ହିଁ ଦେଖେଇବି। ଯଦି ଆପଣମାନେ SSC GD ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ଆପ୍ଲାଏ ବି କରିସାରିଛନ୍ତି, ଦେଖନ୍ତୁ, SSC GD ଏଇଟା ଗୋଟେ କନେଷ୍ଟବଳ ମାନେ ପୋଷ୍ଟ। ତ ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିନାହାନ୍ତି, କରିଦିଅନ୍ତୁ, ଯେଉଁଟାକି central government job, more than 54,000 post ବାହାରିଛି ଏଥିରେ। ତ ଏଇ ବହିଟି ରହିଛି ଯେଉଁଟାକି ଇଂଲିଶ ଲାଙ୍ଗୁଏଜରେ, ମାନେ କାହିଁକିନା ଇଂଲିଶ ଆଉ ହିନ୍ଦୀ ଦୁଇଟି ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ ଆପଣଙ୍କ ପାଇଁ। ତ ସେଥିପାଇଁ ମୁଁ ଚୁଜ୍ କଲି ଯେଉଁଟାକି ଇଂଲିଶ ଲାଙ୍ଗୁଏଜର ବହିଟିକୁ ଆଣିକି ଆପଣଙ୍କୁ ଦେଖେଇବି ଏଥିରେ, ଠିକ୍ ଅଛି। ତ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଆମ ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ, ଟୋଟାଲ୍ ବହିଟିର କଭର୍ ଆପଣ ଦେଖିପାରୁଥିବେ, ଯେଉଁଟାକି ରହିଛି ସେଲ୍ଫ ଷ୍ଟଡି ଗାଇଡ଼। ଏଇଟା ରହିଛି ଆରିଆନ୍ତ ପବ୍ଲିକେସନର SSC constable. ତ BSF, NIA, CISF, ITBP, SSB। ତ ଏଇ ପୋଷ୍ଟ ଭିତରୁ ଯେଉଁଟା ବି ଆପଣମାନେ ଆପ୍ଲାଏ କରୁଛନ୍ତି SSC GDର, ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ଙ୍କ ପାଇଁ ଏଇ ପୋଷ୍ଟ ଗୁଡ଼ିକ। ତ ବୋଥ୍ ଆପଣମାନେ ମେଲ୍ କିମ୍ବା ଫିମେଲ୍ ହେଲେ ବି ଏହାକୁ ନେଇ ଆସିପାରିବେ। ତ ଏଥିରେ ରହିଛି 2018, ଦେଖନ୍ତୁ, 2018 ପାଇଁ ଏ ବହିଟି ରହିଛି। ତ ଏଥିରେ କ'ଣ କ'ଣ ସବୁ କମ୍ପ୍ଲିଟ୍ କଭରେଜ୍ ରହିଛି ଦେଖନ୍ତୁ, ଯେଉଁଟାକି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ପ୍ରଥମ ରହିଛି, elementary mathematics, general knowledge awareness, ତାପରେ ଇଂଲିଶ ରହିଛି। ତ ତାପରେ ଏଥିରେ ରହିଛି ଦେଖନ୍ତୁ ୱିଥ୍ ସଲ୍ଭ ପେପର, ଠିକ୍ ଅଛି। ତ ସଲ୍ଭ ପେପର ବି ଆପଣମାନଙ୍କୁ ଏଥିରେ ଦେଇଛି, ମାନେ ପୂର୍ବ ବର୍ଷର କିଛି ସଲ୍ଭ ପେପର ଦେଇଛି ଏଥିରେ। ତ ଚାଲନ୍ତୁ ଦେଖିନେବା ଭିତରେ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଏଥିରେ ରହିଛି କଣ୍ଟେଣ୍ଟସ୍। ତ ଏଥିରେ ଆପଣଙ୍କୁ ବହୁତ ଭଲ ଭାବରେ ଯେଉଁଟାକି ଚାପ୍ଟର ୱାଇଜ୍ ହିଁ ସବୁ କିଛି ଦେଇଛି, ଠିକ୍ ଅଛି। ଯେମିତି ଦେଖନ୍ତୁ, ପ୍ରଥମେ ଷ୍ଟାର୍ଟ ହେଇଗଲା, ଏଥିରେ ରହିଛି କରେଣ୍ଟ ଆଫେୟାର। ତ କିଛି କରେଣ୍ଟ ଆଫେୟାର ପ୍ରଥମେ ଆପଣଙ୍କୁ ଦେଇଦେଇଛି। ତାପରେ 2015, 2013ର, ତ 15, 13, 14ରେ ଆସିନଥିଲା, ଠିକ୍ ଅଛି। ତ 15, 13ରେ ଆପଣମାନଙ୍କ ପାଇଁ ଦେଇଦେଇଛି କ'ଣ, ଯେଉଁଟାକି ପୁରା ତାର ସଲ୍ଭ ପେପର ଆପଣଙ୍କୁ ଏଥିରେ ଦେଇଦେଇଛି, ଠିକ୍ ଅଛି। ଯାହା ବି କ୍ୱେଶ୍ଚନ୍ ଆସିଥିଲା ତାର ସଲ୍ଭ ପେପର ଦେଇଦେଇଛି। ସେଗୁଡ଼ା ସବୁ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତାପରେ ଦେଖନ୍ତୁ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ତ ପୁରା ଚାପ୍ଟର ୱାଇଜ୍ ଆପଣଙ୍କୁ ଏଥିରେ ଦେଇଛି ଆଉ ବହୁତ ଭଲ ବି ଦେଇଛି। କ୍ୱେଶ୍ଚନ୍ କିଛି ଦେଇଛି, ଏକ୍ଜାମ୍ପଲ୍ ବି ସେଥିରେ ଦେଇଛି, ଠିକ୍ ଅଛି। କେମିତି କ'ଣ ହେବ ସେ କଥା ବି ଆପଣଙ୍କୁ ସେ ସେଥିରେ ହିଣ୍ଟସ୍ ଦେଇଦେଇଛି, ଡେସ୍କ୍ରାଇବ୍ କରିକି କହିଛି। ତ ଏଗୁଡ଼ା ସବୁ ଦେଖି ନିଅନ୍ତୁ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଆପଣଙ୍କର ଏଥିରେ ଚାରିଟା ସବଜେକ୍ଟ ରହିଛି। ତାପରେ ତ ରହିଛି general knowledge and general awareness, GK ଆଉ GA ରହିଛି ଏଥିରେ। ତ ଏଥିରେ ବି ଚାପ୍ଟର ୱାଇଜ୍ ଦେଇଛି ଆପଣଙ୍କ ପାଇଁ। ତ ଏଥିରେ କ'ଣ ରହିଛି ମୁଁ ଆପଣଙ୍କୁ ଆହୁରି ଡିଟେଲ୍ସ ଦେଖାଉଛି, ଦେଖନ୍ତୁ। ତ ଏଗୁଡ଼ା ସବୁ ରହିଛି। ତାପରେ ଦେଖନ୍ତୁ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ ଉପରେ ଟୋଟାଲ୍ ଦେଇଦେଇଛି, ଯେମିତି number system, fraction, HCF and LCM, totally English ଲାଙ୍ଗୁଏଜରେ ହିଁ ରହିଛି ଏଗୁଡ଼ା। ତାପରେ ରହିଛି ଜେନେରାଲ ଇଂଲିଶ, ଇଂଲିଶ ବି ଆସୁଛି ଆପଣମାନଙ୍କ ପାଇଁ। ତ ଏଥିରେ କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ତାପରେ ଦେଖନ୍ତୁ ସିଲାବସ୍ ଏଥିରେ ଆପଣଙ୍କୁ ଟୋଟାଲ୍ ଦେଇଦେଇଛି, ଯେଉଁଟାକି ଆପଣମାନଙ୍କ ପାଇଁ ଆସିବ 100 ମାର୍କର କ୍ୱେଶ୍ଚନ୍, ଠିକ୍ ଅଛି। 100 ମାର୍କର କ୍ୱେଶ୍ଚନ୍ ଆସିବ। ତ ଏଥିରେ ଯେଉଁଟା 100ଟା କ୍ୱେଶ୍ଚନ୍ ଆସିବ ଆଉ 90 ମିନିଟ୍ସ ଆପଣଙ୍କୁ ମିଳିବ। ତ ଟୋଟାଲି ଫୁଲ୍ ସିଲାବସ୍ ଏଥିରେ ଆପଣମାନେ ପାଇପାରିବେ, ଯେଉଁଟାକି ଏଥିରେ ହିଁ ପ୍ରଥମେ ଦେଇଦେଇଛି, ଏକ୍ଜାମ୍ ପ୍ୟାଟର୍ନ ଏଥିରେ ଦେଇଦେଇଛି। ତ ତାପରେ କରେଣ୍ଟ ଆଫେୟାର ଆପଣଙ୍କର ଷ୍ଟାର୍ଟ ହେଇଗଲା। ଯାହା ବି ରିସେଣ୍ଟଲି ଯାହା ବି କିଛି ଘଟିଛି, ତ ସେଗୁଡ଼ା ସବୁ ଆପଣଙ୍କୁ ଏଥିରେ ମେନସନ୍ କରିକି ଦେଇଛି, ଠିକ୍ ଅଛି। ତ ଆପଣମାନେ ଚାହିଁଲେ ଏଗୁଡ଼ା ସବୁ ପଢ଼ିପାରିବେ। ତ ଇଂଲିଶରେ ରହିଛି ଏସବୁ କରେଣ୍ଟ ଆଫେୟାର, ଠିକ୍ ଅଛି। ହେ ଦେଖିନିଅନ୍ତୁ କରେଣ୍ଟ ଆଫେୟାର। ତ ଏପଟରେ ଖେଳ ଉପରେ ବି ହିଁ ଦେଇଛି। ତ ତାପରେ ଦେଖନ୍ତୁ, ଏଇଠି ପାଖରୁ ଷ୍ଟାର୍ଟ ହେଇଗଲା ଆପଣଙ୍କର ସଲ୍ଭ ପେପର 2015 SSC constable GD recruitment exam। ତ 2015 ଯାହା ବି ଆସିଥିଲା, ତ ସେଗୁଡ଼ା ସବୁ ଆପଣଙ୍କୁ ଏଥିରେ ସଲ୍ଭ କରିକି ଦେଇଛି। ତ ଏଥିରେ ଦେଖନ୍ତୁ ପାର୍ଟ 1ରେ ଯେଉଁଟାକି ରିଜନିଂ ବା ଜେନେରାଲ ଇଣ୍ଟେଲିଜେନ୍ସ, ସେଗୁଡ଼ା ସବୁ ଆପଣଙ୍କୁ ଏଥିରେ ଦେଇଛି। ତ ଟୋଟାଲି 25ଟି ଆସିଥିଲା କ୍ୱେଶ୍ଚନ୍। ତ ତାର ଆନ୍ସର୍ ବି ଆପଣଙ୍କୁ ଲାଷ୍ଟରେ ଦେଇଛି। ଏଇ ଦେଖନ୍ତୁ ଆନ୍ସର୍ ଟେବୁଲ୍ ହେଲା। ତାପରେ ରହିଛି ହିଣ୍ଟସ୍ ଆଣ୍ଡ ସଲ୍ୟୁସନ୍, କେମିତି ଆପଣମାନଙ୍କ ପାଇଁ ଆନ୍ସର୍ ହେଲା ଦେଖନ୍ତୁ। ତ ଏଥିରେ ସେମିତି ଆପଣଙ୍କୁ ପୁରା ହିଣ୍ଟସ୍ କରିକି ଦେଇଦେଇଛି, ଯେଉଁଟାକି ବହୁତ ଖୁସି ଲାଗୁଛି ଏମିତି ଯେତେବେଳେ ବହିଟା ଆମେ ଦେଖୁଛେ। ତ କାହିଁକିନା ଯେତେବେଳେ ଆପଣମାନେ CT BD exam ଦେଉଥିଲେ, ତ ସେଥିରେ ଓଡ଼ିଆରେ ଆସୁଥିଲା ଯେତିକି ସବୁ ଟେଷ୍ଟ ପେପର୍, ସେଥିରେ ଆପଣ ଏମିତି ଆପଣଙ୍କୁ ହିଣ୍ଟସ୍ ଦିଏନି କେହି ବେଳେ କିମ୍ବା ସଲ୍ୟୁସନ୍ କରିକି ଦିଏନି, ଠିକ୍ ଅଛି। ତ ବହୁତ ଖୁସି ଲାଗୁଛି ଏମିତି ବହି ଦେଖିଲା ବେଳକୁ। ତ ଏଥିରେ ଆପଣ ପାଇପାରିବେ ସଲ୍ଭ ପେପର 2013ରୁ ବି ଏଗୁଡ଼ା ସବୁ ଦେଖି ନିଅନ୍ତୁ। ରିଜନିଂ ଏଇଠି ଷ୍ଟାର୍ଟ ହେଇଗଲା। ତ ଆନାଲୋଗିଜ୍ ଆଣ୍ଡ ସିମିଲାରିଟିରେ ଚାପ୍ଟର 1 ଷ୍ଟାର୍ଟ ହେଇଗଲା। ଏଥିରେ ଆପଣଙ୍କୁ ଟୋଟାଲି କିଛି ହିଣ୍ଟସ୍ ଦେଇଛି, କେମିତି କ'ଣ ହୁଏ ସେଗୁଡ଼ା ସବୁ କହିଛି ଆପଣଙ୍କୁ, ଠିକ୍ ଅଛି। ତ କିଛି ଫର୍ମୁଲା ବି ଦେଇଦେଇଛି ଏଥିରେ। ତାପରେ ଏଇଠି ପାଖରୁ ଆପଣମାନଙ୍କୁ କିଛି ଏକ୍ଜାମ୍ପଲ୍ ଷ୍ଟାର୍ଟ ହେଇଗଲା। ଏଇଠି ପାଖରୁ ଏକ୍ଜାମ୍ପଲ୍ ଦେଇଦେଇଛି ଆପଣଙ୍କ ପାଇଁ। ତ ଏଇ ଦେଖନ୍ତୁ, ଏକ୍ଜାମ୍ପଲ୍ କିଛି ଦେଇଦେଲା। ତ ତାପରେ କିଛି ଆପଣଙ୍କୁ ପ୍ରାକ୍ଟିସ୍ ଏକ୍ସରସାଇଜ୍ ଦେଇଦେଲା, ମାନେ ପୁରା ପାର୍ଟିକୁଲାର ଚାପ୍ଟରରେ ପୁଣି ତାର ହିଣ୍ଟସ୍ ଆଉ ସଲ୍ୟୁସନ୍ ବି ଦେଇଛି। ମାନେ କେତେ ବଢ଼ିଆ ଆପଣ ଜାଣିପାରୁଥିବେ ଏଥିରେ, ଠିକ୍ ଅଛି। ତ ଏମିତି ଷ୍ଟାର୍ଟ ହେଇଗଲା ଆପଣ ପୁଣି ଚାପ୍ଟର 2, ମାନେ ପ୍ରତ୍ୟେକ ସବଜେକ୍ଟରେ ଚାପ୍ଟର ଯେତେ ରହିଛି, ତ ସବୁ ଚାପ୍ଟର ଏଥିରେ ଆପଣମାନେ କଭର୍ କରିପାରିବେ, ଠିକ୍ ଅଛି। ଏଇ ବହିକୁ ଦେଖିକି ବାସ୍ GK ଆଉ GA, general knowledge, general awareness, ତ ଏଥିରେ ପାଇଯିବେ। ତ ଏଠାରେ ବି ସେମିତିକା ଦେଇଛି ହିଷ୍ଟ୍ରି ଅଫ୍ ଇଣ୍ଡିଆ, ତ ସେଇ ବିଷୟରେ ଦେଇଛି। ତ ଏମିତି ଆପଣମାନେ ଏସବୁ ପଢ଼ିକି ଦେଖିପାରିବେ। ତାପରେ ଚାପ୍ଟର 2 ଜିଓଗ୍ରାଫି, ତ ଏମିତି ଆପଣମାନେ ଦେଖି ନିଅନ୍ତୁ ଏଗୁଡ଼ା ସବୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଏଥିରେ ପ୍ରାକ୍ଟିସ୍ ସେଟ୍ ଲାଷ୍ଟ ରହିଛି। ତ ଏହାର କିଛି କ୍ୱେଶ୍ଚନ୍ ଦେଇଛି ଚାରିଟା ସବଜେକ୍ଟର, ଠିକ୍ ଅଛି। ପୁରା ଆପଣ ଯଦି ଏଇ ପ୍ରାକ୍ଟିସ୍ ସେଟ୍ଟି କରିବେ, ତ ଆପଣଙ୍କୁ ଫିଲ୍ ହେବ ଯେମିତିକି ଆପଣମାନେ ସତରେ ଏକ୍ଜାମ୍ ଦେଉଛନ୍ତି, ଠିକ୍ ଅଛି। ତ ଚାରିଟା ସବଜେକ୍ଟ ଦେଇଛି, 100 ମାର୍କର ଆନ୍ସର୍ କି ଦେଇଛି, ପୁଣି ତାପରେ ହିଣ୍ଟସ୍ ଆଣ୍ଡ ସଲ୍ୟୁସନ୍ ଦେଇଦେଇଛି ଏଟାର। ତ ଏ ଖାଲି ଗୋଟେ ହିଁ ରହିଛି ପ୍ରାକ୍ଟିସ୍ ସେଟ୍। ଯଦି ଆପଣମାନେ ପର୍ଟିକୁଲାର ଓନ୍ଲି ପ୍ରାକ୍ଟିସ୍ ସେଟ୍ ଆଉ ପ୍ରାକ୍ଟିସ୍ ଅଧିକ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଏଇ ଆରିହାନ୍ତର ଏଇ ପବ୍ଲିକେସନ୍ର ଗୋଟେ ରହିଛି ପ୍ରାକ୍ଟିସ୍ ସେଟ୍ SSC GD ପାଇଁ। ତ ତାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ସେଇଟା ନିୟରଲି 130-40 ଭିତରେ ପଡ଼ୁଛି ପଇସା। ତ ଆପଣ ତାହା ଆମାଜନରୁ ଅର୍ଡ଼ର କରିପାରିବେ। ତ ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ସେଇଟା ବି ନେଇ ଆସିକି ଆପଣମାନେ ପ୍ରାକ୍ଟିସ୍ ଓନ୍ଲି କରିପାରିବେ। ତ ଫ୍ରେଣ୍ଡ, ସେଥିରେ ତାପରେ ଦେଖନ୍ତୁ, ଯେଉଁଟାକି ପ୍ରାଇସ୍ ରହିଛି 225 ଟଙ୍କା ଆପଣଙ୍କ ପାଇଁ। ଯଦି ଆପଣମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ଏଇ ବହିଟିକୁ, ତ ତାର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ସେଥିରେ ଆପଣଙ୍କୁ 210-15 ଏଇ ପାଖାପାଖିରେ ହିଁ ମିଳିଯିବ ଏଇ ବହିଟି। ତ ଆପଣମାନେ ତାହା ଅର୍ଡ଼ର କରିପାରିବେ। ନହେଲେ ଟ୍ରାଏ କରିକି ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ମାନେ ପାଖ ମାର୍କେଟରେ ବି ଆଭେଲେବଲ୍ ଥାଇପାରେ, ତ ଆପଣମାନେ ସେଥିରୁ ବି ଆଣିପାରିବେ। ବଟ୍ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ତ ସେଥିରୁ ବି ଆପଣମାନେ ଆମାଜନରୁ ଅର୍ଡ଼ର କରିପାରିବେ, ଠିକ୍ ଅଛି। ତ ଏ ବହି ସହିତ ମୁଁ ଆର ବହିକୁ ବି, ଯେଉଁଟା ପ୍ରାକ୍ଟିସ୍ ସେଟ୍ ପାଇଁ ରହିଛି ଆରିହାନ୍ତର, ମାନେ ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେଇଛି। ତ ଦୁଇଟି ଯାକ ବହିକୁ ବି ଆପଣମାନେ ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ଏହା ହେଇଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ସିଓର ଲାଇକ୍ କରନ୍ତୁ, ଏଇ ଭିଡ଼ିଓକୁ ସେୟାର ଯଦି କରୁନାହାନ୍ତି ଆପଣ, ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ବି ଆପ୍ଲାଏ କରିଛନ୍ତି କିମ୍ବା ଆଗକୁ ବି ସେମାନେ କରିବା ପାଇଁ ଚାହୁଁଛନ୍ତି। ତ ତା ସହିତ ଏଇ ବହିକୁ ନେଇକି ସେମାନେ ପ୍ରିପାରେସନ୍ କରିପାରିବେ। ଆଉ ଯଦି ଆପଣମାନେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ କରି ମୋତେ ଜଣାଇ ପାରିବେ। ଆପଣଙ୍କର ଯାହା ବି କିଛି କ୍ୱେଶ୍ଚନ୍ ରହିଛି, ତ ମୁଁ ତାର ଆନ୍ସର୍ ବି ଆପଣଙ୍କୁ ଦେବା ପାଇଁ ଟ୍ରାଏ କରିବି। ତ ଏହା ହିଁ ଥିଲା ଭିଡ଼ିଓଟିଏ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ, ଆମ ଟେକ୍ ପଲିଟିସିଆନକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ thank you for watching.